ମୋର ଜଣେ ଭିଉଅର ମୋତେ ମେସେଜ କରିଥିଲେ, ଦିଦି ବିନା କ୍ଷୀରରେ ଦହି ବନିବ କି ନାହିଁ? ବନିବ ବିନା କ୍ଷୀରରେ? ଚାଲନ୍ତୁ ଦେଖିବା। 2ଟା ନଡ଼ିଆରେ ବନେଇବା ନଡ଼ିଆ ଦହି, ଯେଉଁଟା ବିନା କ୍ଷୀରରେ ହେବ। ଆଉ ଏଇ ନଡ଼ିଆ ଦହି ବିଷୟରେ ବଡ଼ ବଡ଼ ଏକ୍ସପର୍ଟ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
तो मैं तो बोलता हूँ दूध मत पियो, दही खाओ। और दही भी नारियल के दूध का इतनी बढ़िया दही जमेगी आप सोच भी नहीं सकते। मतलब आपकी असली दही से भी ज्यादा स्वाद बनेगी और पौष्टिक।
ତ ଚାଲନ୍ତୁ ବନେଇବା ନଡ଼ିଆ ଦହି।
ଏଠି ମୁଁ 2ଟା ନଡ଼ିଆ ନେଇଛି, ତାକୁ ଭାଙ୍ଗି ଦେଇକି କୋରି ଦେଇକି ପାଣି ମିଶେଇକି ତାର କ୍ଷୀର ବାହାର କରିଦେଲି। ବନିଗଲା ଆମର ନଡ଼ିଆ କ୍ଷୀର। ନଡ଼ିଆ କ୍ଷୀରକୁ ଡାଇରେକ୍ଟ ସିଝେଇଲେ ସେ ଫାଟିଯିବ, ସେଥିଲାଗି ଗୋଟେ ପାତ୍ରରେ ପାଣି ଗରମ କରିକି ସେଇଟା ଫୁଟିଲା ପରେ ତା ଉପରେ କ୍ଷୀରକୁ ରଖିକି ଆମେ ନଖ ଉଷୁମ ଗରମ କରିଦେବା। ସେଥିରେ 4-5ଟା ଲଙ୍କାକୁ ଡେମ୍ଫ ଛିଡ଼େଇକି ଭାଙ୍ଗିକି ଓଭର ନାଇଟ୍ ରଖିଦେବା। ବନିଗଲା ଆମର ନଡ଼ିଆ କ୍ଷୀରରେ ଦହି।
ମୁଁ ତ ବିନା କ୍ଷୀରରେ ଦହି ବନେଇକି ଜଣେ ଭିଉଅରଙ୍କର ଡିମାଣ୍ଡ ପୁରା କରିଦେଲି। ଆଉ କ'ଣ କାହାର ଡିମାଣ୍ଡ ଅଛି କମେଣ୍ଟ ବକ୍ସରେ ଜଣେଇବେ। ରହିଲି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି।